ଦର୍ଶକ ବନ୍ଧୁ, ଅଙ୍କିତା ଆଗ୍ରୋ ଫାର୍ମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆପଣ ଜାଣିଥିବେ, ଜୁଲାଇ ମାସ ଷ୍ଟାର୍ଟିଂରେ ଏବେ ଓଡ଼ିଶାର ବହୁତ ପ୍ରାନ୍ତରେ ବନ୍ୟା ପରିସ୍ଥିତି ଅଛି ଆଉ ଆମ ଗଞ୍ଜାମ ଜିଲ୍ଲାରେ ବି ବର୍ଷା ବହୁ ମାତ୍ରାରେ ଚାଲିଛି। ଏବେ ବି ଆପଣ ଦେଖନ୍ତୁ, ବର୍ଷା ଚାଲିଛି। ଆପଣ ପାହାଡ଼ ଆଡ଼େ ଦେଖିଲେ ଜାଣିପାରିବେ ବର୍ଷା ହେଉଛି ନା ନାହିଁ। ଦେଖନ୍ତୁ, ଆପଣ ଆମର ଗଞ୍ଜାମ ବ୍ରିଡ଼ ଛେଳିଙ୍କୁ ଦେଖନ୍ତୁ, ଏଠି ବର୍ଷାରେ ଓଦା ହେଇକି ବି ଖାଇବାରେ ଲାଗିଛନ୍ତି ସବୁ ଛେଳି। ତ ଆମର ବି କନଫିଡେନ୍ସ ଅଛି ଯେ ଆମେ ଆମ ଏଇଠି ଦେଖନ୍ତୁ, ବର୍ଷା ହେଉଛି ନା ନାହିଁ। ଦେଖନ୍ତୁ, ଦିନସାରା ଏବେ ଦିନ 3:30 ବେଳ ଟାଇମ୍, ଦିନସାରା ଆମ ଛେଳି ସବୁ ବର୍ଷାରେ ଓଦା ହେଇଛନ୍ତି। ତଥାପି ଆପଣ କହିପାରିବେ, ଯଦି ଗୋଟେ ଦିନରେ ଗୋଟେ ଛେଳି 3 କେଜି ଖାଉଛି, ତ ଆଜି ସେ ହୁଏତ 3 କେଜି ଜାଗାରେ 2 କେଜି ଖାଇବ କି 2.5 କେଜି ଖାଇବ। ପୁରା 100% ପେଟ ତ ଭରିବନି କେବେ ବି ବର୍ଷା ହେଲେ, ଏଇଟା ଜାଣିବା କଥା। ତ ଆମେ ଆମ ଛେଳିଙ୍କୁ ଭ୍ୟାକ୍ସିନେସନ୍ ଦେଇକି ସେତିକି ଇଏ କରିଛୁ, ମାନେ ସିକ୍ୟୋର କରିଦେଇଛୁ ବର୍ଷାରୁ, ଯେ ତାଙ୍କୁ FMD ହେଉ କିମ୍ବା PPR ହେଉ, ଏସବୁ ଆଇଟମ୍ ଆମେ ଦେଇକି ଆମେ ତାଙ୍କୁ ରେଡ଼ି କରିଦେଇଛୁ। ଯେହେତୁ ସେମାନେ ଖାଇବା ପାଇଁ ମାନେ କିଛି ପ୍ରୋବ୍ଲେମ୍ ନାହିଁ। ହାଲକା ଫୁଲକା ମେ ବି ଜ୍ୱର ହେଇପାରେ, ସେଟା କେବେ କେମିତି ବହୁତ ରେୟାର ଆପଣ କହିପାରିବେ। ଯେଉଁ ବି ଜ୍ୱର ହେବ, ସେପଟେ ବି ଗୋଟେ ଗ୍ରୁପ୍ ଆମର ଯାଉଛନ୍ତି ଚରିକି ଭିତରକୁ ଯାଉଛନ୍ତି। ଯେଉଁଟା ଜ୍ୱର ହେବ, ସେଇଟା ଆପଣଙ୍କୁ ଆମକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଆମେ ଟ୍ରିଟମେଣ୍ଟ କରି ବି ଦେଉ। କିଛି ଛେଳି ଠିଆ ହେଉଛନ୍ତି, କିଛି ଛେଳି ଖାଉଛନ୍ତି। ସମସ୍ତେ ମାନେ ଟିକେ କମ୍ କମ୍ ହିଁ ଖାଇବେ, କିନ୍ତୁ ଏମିତି ନାହିଁ ଯେ ଛେଳିଙ୍କୁ ଆପଣଙ୍କୁ ଘରେ ପୂରେଇକି ରଖିବାକୁ ପଡ଼ିବ, ସେମିତି ଆମର ହୁଏନି। ଆମର ବର୍ଷକ 12 ମାସ 365 ଦିନ ବର୍ଷା ହେଉ କିମ୍ବା ଯାହା ବି ହେଉ, ଆମ ଛେଳି ଚରିବାକୁ ଆସିବେ। ବର୍ଷା ହେଉ, ଶୀତ ହେଉ, ଥଣ୍ଡା ଦିନେ ସବୁ ଛେଳି ଚରିବାକୁ ଆସିବେ। ଆପଣ ଦେଖନ୍ତୁ, ସେପଟେ ବି ଆମର ନଟା ଭିତରେ ଛେଳି ଅଛନ୍ତି, ଏପଟେ ବି ତା ଭିତରେ ଯାଉଛନ୍ତି ଧୀରେ ଧୀରେ। ଏପଟେ ବି ଖାଇବା ଚାଲିଛି ଛେଳିଙ୍କର, ଏପଟେ ବି ଛେଳିଙ୍କର ଖାଇକି ପାକୁଳି କରିବା ଚାଲିଛି। ତ ଛେଳି ଆମର ଚରିବାଟା ଚରିବେ। ଆମର କନଫିଡେନ୍ସଟା କେବଳ ଆମେ ଏଥିପାଇଁ କରିପାରୁଛୁ ଯେ ଆମେ ଭ୍ୟାକ୍ସିନେସନ୍ ଠିକ୍ରେ କରୁଛୁ। ତାପରେ ଆଉ ଗୋଟେ ବି କାରଣ ଅଛି, ଗଞ୍ଜାମ ବ୍ରିଡ଼ ଜେନେରାଲି ବହୁତ ଇମ୍ୟୁନିଟି ବହୁତ ଷ୍ଟ୍ରଙ୍ଗ ତାଙ୍କର। ୟା ସେମାନେ ଆମେ ତ ସେଡ଼୍ କରିଛୁ, ରଖୁଛୁ ସେଡ଼୍ରେ। ଲୋକ ବହୁତ ଲୋକ ଯେଉଁମାନେ ଦେଖନ୍ତୁ, ସେପଟେ ବି ଆମ ନଟା ଭିତରୁ ଯାଉଛନ୍ତି ଛେଳି, ବ୍ରିଡ଼ର, ମେନ୍ ବ୍ରିଡ଼ର ଫିଡ଼ର ସବୁ ସେପଟେ ଅଛନ୍ତି। ତ ବହୁତ ଛେଳି ଲୋକ ରଖିଛନ୍ତି ଯେଉଁମାନେ କି ସେଡ଼୍ ବି କରିନାହାନ୍ତି। ଦେଖନ୍ତୁ, ଗତ ସିଜନର ଛୁଆ, ସେ ବି ବର୍ଷାରେ ଆସିଛି ଓଦା ହେଇକି ଖାଇବା ପାଇଁ। ତ ଲୋକ ସେଡ଼୍ କରିନାହାନ୍ତି, ତଥାପି ସେମାନେ ଛେଳିଙ୍କୁ ମାନେ ବାହାରେ ରଖନ୍ତି ବର୍ଷ ସାରା, ବର୍ଷା, ଖରା, ଶୀତ ସବୁବେଳେ ବାହାରେ ରଖନ୍ତି। ତ ଯେହେତୁ ସେମାନଙ୍କ ପାଖରେ ଛେଳି ସର୍ଭାଇଭ୍ କରୁଛନ୍ତି, ତ ଆମେ ଯେହେତୁ ସେଡ଼୍ ବି କରିଛୁ, ଫ୍ୟାନ୍ ବି ଲଗେଇଛୁ, ଏଠି ଚାଲିଛି ଖାଇବା, ଏଠି ବି ଖାଇବା ଚାଲିଛି। ସେପଟେ ବି ଆପଣ ଦେଖନ୍ତୁ, ଖାଇବା ଚାଲିଛି। ମୁଁ ଯେହେତୁ ଜଙ୍ଗଲ ଭିତରକୁ ଯାଇପାରୁନି, ତେଣୁ ଆଉ ନ ଯାଇକି ଏଠୁ ଦୂରରୁ ହିଁ ଦେଖାଉଛି ଜୁମ୍ କରିକି। ଦେଖନ୍ତୁ, ସବୁ ଛୋଟ ଫିମେଲ୍, ବଡ଼ ଫିମେଲ୍ ସବୁ ଧୀରେ ଧୀରେ ଆସୁଛନ୍ତି। ସବୁ ସେପଟୁ ଚରିକି ଏପଟକୁ ଆସୁଛନ୍ତି। ତ ଆମ ଆନିମଲ୍ ଗଞ୍ଜାମ ବ୍ରିଡ଼ ଇମ୍ୟୁନିଟି ଯେହେତୁ ଅଧିକା, ଆମେ ସେଥିପାଇଁ ସିଓର ଯେ ଆମ ଛେଳିଙ୍କର କିଛି ପ୍ରୋବ୍ଲେମ୍ ହେବନି। ହାଲକା ଫୁଲକା ଜ୍ୱର ମେ ବି ହେଇପାରେ, କିନ୍ତୁ ଯେଉଁ ଫାଟୁଆ, ଗୋଡ଼ ଫାଟିଯାଏ, ଆମେ FMD ଟୀକା କରୁଛୁ ତା ପାଇଁ। PPR chances ବହୁତ ଅଧିକା ଥାଏ, ତେଣୁ PPR chances ଅଧିକା ଯେହେତୁ ଥାଏ, ଆମେ ତାକୁ ଇଏ କରୁ, PPR କରେଇ ଦେଉ। PPR କରେଇଦେଲେ PPR chances ରହେନି, PPR chance ରହେନି। ଆଉ ରହିଲା ଆପଣ ଇଟି, ବର୍ଷା ଦିନେ ଇଟିର ଚାନ୍ସ ବି ଅଧିକା ଥାଏ। ଆମେ ଇଟିର ବି ଭ୍ୟାକ୍ସିନ୍ କରେଇଛୁ। ଗୋଟ୍ ପକ୍ସଟା ଶୀତ ଦିନେ ଦରକାର ପଡ଼େ, ଯେଉଁଟାକୁ ବସନ୍ତ କହନ୍ତି। ତ ସେତେବେଳେ ସେଇଟା ଇଏ ହେବ। ସେପଟୁ ଆମ ଛେଳି ଖାଇକି ଏବେ ଧୀରେ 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 ଏପଟକୁ ଆସୁଛନ୍ତି। ଏଇଟା ଆମ ଇସି ଫାର୍ମ ପାଖରେ ଆମ ଛେଳି ଏଇଠି ଚରୁଛନ୍ତି। ଯେହେତୁ ମୁଁ ପାଖରେ ଥିଲି, ଆପଣ ଦେଖନ୍ତୁ, ଆମ ଛତା ଏଇଠି ଦେଖାଯାଉଛି ମୋର, ମୁଁ ଛତା ଧରିକି ଠିଆ ହେଇଛି। ଆଉ ପାହାଡ଼ରେ ଦେଖନ୍ତୁ, ବାଦଲ ପୁରା ଲାଗିକି ଅଛି। ତ ଆମ ଛେଳି ସେଥିପାଇଁ ସବୁବେଳେ ଆରାମସେ ଚରନ୍ତି ଆଉ ଆମର କିଛି ପ୍ରୋବ୍ଲେମ୍ ହୁଏନି ଖରା, ବର୍ଷା, ଶୀତ। ଯେଉଁମାନଙ୍କ ପାଖରେ ଘାସର ବ୍ୟବସ୍ଥା ନାହିଁ ୟା ଘାସ କରିପାରୁନାହାନ୍ତି, ଅଳ୍ପ ବହୁତ ରଖୁଛନ୍ତି, ଆପଣମାନେ ଗଞ୍ଜାମ ବ୍ରିଡ଼ ରଖିଲେ ଆପଣ ଆରାମସେ ଚରେଇକି ବି ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ଚରେଇକି ରଖିବାରେ। ଆମ ଛେଳି ସେମିତି କିଛି ଇସ୍ୟୁ ନାହିଁ।
ଆଉ ଯେଉଁମାନେ ଷ୍ଟଲ୍ ଫିଡ଼ିଂ କରିବାକୁ ଚାହୁଁଛନ୍ତି, ଘାସ ଅଛି ୟା ଘରେ ରଖିବେ, ଯାହାଙ୍କର ଘାସ ବାହାରେ ଚରିବା ପାଇଁ ଜାଗା ନାହିଁ, ସେମାନେ ଷ୍ଟଲ୍ ଫିଡ଼ିଂ ବି କରିପାରିବେ। ଷ୍ଟଲ୍ ଫିଡ଼ିଂ କରିବାରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣ ଦେଖନ୍ତୁ, ଛୋଟ ପେଣ୍ଠା ଗୁଡ଼ାକ ସେପଟେ ଅଛନ୍ତି ଦୁଇ ତିନିଟା, ଏଠି ଦୁଇଟା ବଡ଼ ଫିମେଲ୍, ଏମାନେ ବି ଖାଉଛନ୍ତି। ସବୁ ଆନିମଲ୍ ଆମର ଖାଇବାରେ ଲାଗିଛନ୍ତି। ହଁ, ଏତିକି କଥା, ଯେଉଁଟା 3 କିଲୋ ଖାଇବା ସେଟା 2.5 କିଲୋ ଖାଇବେ କି 2 କିଲୋ ଖାଇବେ, କିନ୍ତୁ ଖାଇବେ ଜରୁର। ଆଉ ଆପଣଙ୍କୁ ଏମିତି କିଛି ପ୍ରୋବ୍ଲେମ୍ ଆସିବନି ଯେ ବର୍ଷା ଦିନେ ଆପଣଙ୍କ ଛେଳି କଲର୍ ଇଏ ଯେ। ଆମର ବର୍ଷା ଦିନରେ ବି ଛେଳିଙ୍କ କଲର୍ ଭଲ ଥାଏ, କିଛି ପ୍ରୋବ୍ଲେମ୍ ନଥାଏ। ଆପଣ ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି। ସେଠି ଗୋଟେ ବଡ଼ ଫିମେଲ୍ ଦୁଇଟା ଦେଖନ୍ତୁ, ତିନିଟା ଖାଉଛନ୍ତି। ଏଠି ଇଏ ଖାଉଛନ୍ତି। ଏଠି ଗୋଟେ ଫିମେଲ୍ ଠିଆ ହେଇଛି। ଏଠି ଏଇ ଫିମେଲ୍ ମେଲ୍ ଗୁଡ଼ା ଖାଉଛନ୍ତି। ମୁଁ ଜୁମ୍ କରିକି ଦେଖାଉଛି ଦୂରରୁ। ଏପଟେ ଆମର ବ୍ରିଡ଼ର ଅଛି, ଦେଖନ୍ତୁ, ବ୍ରିଡ଼ର ଏଠି ଖାଉଛି ଭିତରେ ମୁହଁ ପୁରେଇକି। ଏଠି ଏଇ ଫିମେଲ୍ ଗୁଡ଼ା ଖାଉଛନ୍ତି। କିଛି ଛେଳି ଠିଆ ବି ହେବେ, ସେମିତି ନାହିଁ ଠିଆ ହେବେନି। ହଁ, ଏହା କଥା, ପେଟ ପୁରା ପୁରିବନି, କିନ୍ତୁ ଖାଇ ଖୁଆଇ ଦେଇପାରିବେ, ମାନେ ଛେଳି ସର୍ଭାଇଭ୍ କରିପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନଥାଏ। ଏଠି ଦେଖନ୍ତୁ, ଏ ଫିମେଲ୍ ବି ଖାଉଛି, ପେଣ୍ଠାଟା ଏଇଟା। ତା ପାଖରେ ଦୁଇଟା ଫିମେଲ୍ ଠିଆ ହେଇଛନ୍ତି। ଆଉ ଦେଖନ୍ତୁ, ଏ ପେଣ୍ଠାଟା ପୁରା ପେଟ ଭରିକି ଖାଇସାରିଲାଣି, 4ଟା ବାଜିଲାଣି ପାଖାପାଖି। ଏଇ ଫିମେଲ୍ଟା ଏତେ ମାତ୍ରାରେ ଖାଇନି, ଠିକ୍ ଠାକ୍ ଖାଇଛି, ପୁରା ପେଟ ଭର୍ତ୍ତି ହେଇନି। ଏଇ ଫିମେଲ୍ର ପେଟ ଭର୍ତ୍ତି, ୟାର ପେଟ ଭର୍ତ୍ତି। ଏଜେଡ଼ ଫିମେଲ୍, ଛୋଟ ଛୁଆ ସବୁ ଆସୁଛନ୍ତି ଚରିବା ପାଇଁ, ସମସ୍ତେ ଚରୁଛନ୍ତି। ହଁ, ଟିକେ କମ୍ ମାତ୍ରାରେ ଖାଇବେ, କିନ୍ତୁ ଖାଇବେ। ସେଇଟା ହେଉଛି ଗଞ୍ଜାମ ବ୍ରିଡ଼ର ଫାଇଦା। ଆଉ ଆପଣ ୱେଟ୍ କଥା କହିବେ, ମୁଁ ଆଗରୁ ବାର ବାର ବି କହିଛି, ଆପଣଙ୍କର ଗଞ୍ଜାମ ବ୍ରିଡ଼ର ୱେଟ୍ ବ୍ଲାକ୍ ବେଙ୍ଗଲଠୁ ଡବଲ୍ ଟ୍ରିପଲ୍, ତେଣୁ ୱେଟ୍ରେ କିଛି ଇସ୍ୟୁ ହୁଏନି। ଏଇ ଫିମେଲ୍ଟା ଖାଇନି, ଟିକେ କମ୍ ଖାଇଛି। ମ୍ୟାକ୍ସିମମ୍ ଆନିମଲ୍ ଆମର ଖାଇବେ। ବର୍ଷା ଏବେ ବି ଚାଲିଛି, ଦେଖନ୍ତୁ ଉପରୁ ବର୍ଷା ଚାଲିଛି। ଏଠି ଦେଖନ୍ତୁ, ଏଠି ଗୋଟେ ଗ୍ରୁପ୍ଟେ ଏଠି ଖାଉଛନ୍ତି ସମସ୍ତେ, ସେଠି ଖାଉଛନ୍ତି। ସେଠିକା ଏଇଟା ଆମ ବ୍ରିଡ଼ର ଆସିଲା ବୁଲିକି ସେପଟେ ଖାଇବା ପାଇଁ। ଏପଟେ ଖିଆ ଚାଲିଛି। ଏବେ ସେପଟେ ଆମ ଫିଲ୍ଡରେ ଘାସ ଖାଉଥିଲେ, ଘାସ ଖାଇକି ଏବେ ଡାଳ ଭିତରକୁ ବସିଲେ, ତ ଡାଳ ବି ଖାଇବେ, ଘାସ ବି ଖାଆନ୍ତି। ଦେଖନ୍ତୁ, ଏଠି ଗୋଟେ ଫିମେଲ୍ ଘାସ ବି ଖାଉଛି। ଘାସ, ଡାଳ, ପତ୍ର ସବୁ ଖାଆନ୍ତି। ତ ଏଗୁଡ଼ାକ ବର୍ଷା ଦିନେ, ଗତ ବର୍ଷ ମୁଁ ବି ଗୋଟେ ଭିଡ଼ିଓ କରିଥିଲି, ଏବେ ବି ଗୋଟେ ଭିଡ଼ିଓ କରୁଛି। ଆପଣ ଦେଖିବେନି ଆମର କେଉଁ ଛେଳି ଗୋଟେ ଛୋଟେଇବା ବର୍ଷା ଦିନେ କିଛି, କାରଣ ଆମେ FMD ତାଙ୍କୁ ଟିକେ କରେଇ ଦେଇଛୁ, PPR କରେଇ ଦେଇଛୁ। ତ ମେଜର ପ୍ରୋବ୍ଲେମ୍ ଆମର ସଲ୍ଭ। ଭ୍ୟାକ୍ସିନେସନ୍ କରିଦେଲେ ଆପଣ ନିଜେ କନଫିଡେଣ୍ଟ ହେଇଯିବେ ଯେ ଆପଣଙ୍କର ଆନିମଲ୍ ଭଲ କି ଖାଇବେ ୟା ଭଲ କି ଚରିବେ। ତ ତାପରେ ଆପଣ ଆପଣଙ୍କର ଏରିଆ ସ୍ପେସିଫିକ୍ ଦେଖିକି କାମ କରିପାରିବେ। ଏଇଟା ଗୋଟେ ଥିଲା ବର୍ଷା ଦିନର ଅପଡ଼େଟ୍ ଗଞ୍ଜାମ ବ୍ରିଡ଼ରେ। ବର୍ଷା ଦିନେ ଆମ ଛେଳିଙ୍କର କ'ଣ କେମିତି ହୁଏ, ସେଇଟା ଗୋଟେ ଅପଡ଼େଟ୍। ଆପଣ ଜାଣିଛନ୍ତି, ବର୍ଷା ତ ଚାଲିଛି ସବୁଆଡ଼େ, ଓଡ଼ିଶା ସାରା ସବୁ ଜିଲ୍ଲାରେ ବର୍ଷା ଚାଲିଛି, ଆମର ଏଠି ବି ବର୍ଷା ଚାଲିଛି। ତ ଏଗୁଡ଼ାକ ଏଇଟା ଥିଲା ଅପଡ଼େଟ୍। ଏ ଦେଖନ୍ତୁ, ଆମେ ଯଦି ଏତିକି କନଫିଡେନ୍ସ ଶୋ କରିପାରୁଛୁ, ଯେଉଁ ଚାଷୀମାନେ ଖୋଲାରେ ରଖିଛନ୍ତି ସେମାନେ ବି ବାହାରେ ଚରାନ୍ତି, ଆମେ ତ ସେଡ଼ରେ ରଖିଛୁ। ଆଉ ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟରେ ବି ଆପଣ ପଶିପାରିବେ, ସେଠି ଆମର ଗଞ୍ଜାମ ବ୍ରିଡ଼ ଖାଇକି ଚଳିପାରିବେ, କାରଣ ଓଡ଼ିଶାରେ କ୍ଲାଇମେଟ୍ର ସେମିତି କିଛି ଡିଫରେନ୍ସ ନଥାଏ ଏତେ ମାତ୍ରାରେ। ଆଉ ସବୁଠି ବି ଆମର ଗଞ୍ଜାମ ବ୍ରିଡ଼ ଖାଇ ପିଇ ରହିପାରିବେ। ଏଇଟା ଥିଲା ଗୋଟେ ଅପଡ଼େଟ୍। ଏତିକି କହିକି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ। ସମସ୍ତେ ଆମ ଚ୍ୟାନେଲକୁ ଲାଇକ୍, ସେୟାର।